ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ସାହାରାପଡ଼ା ବ୍ଲକ ଅନ୍ତର୍ଗତ ମଲାରପଦା ପଞ୍ଚାୟତର ମଲାରପଦା ପ୍ରାଥମିକ ବିଦ୍ୟାଳୟଠାରେ ଓଡ଼ିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମରେ ଯୋଗଦାନ କରିବାକୁ ଆସିଥିଲେ ମାନ୍ୟବର ପାଟଣା ବିଧାୟକ ଜଗନ୍ନାଥ ନାୟକ। ସେଠାରୁ ଫେରିବା ବେଳେ ମଲାରପଦା ଗ୍ରାମର ଦୁଇ ଜଣ ଅସହାୟ ପରିବାରର ବ୍ୟକ୍ତିଙ୍କ ଘରକୁ ଯାଇ ସେମାନଙ୍କ ପରିସ୍ଥିତି ସମ୍ବନ୍ଧରେ ପଚାରି ବୁଝିଥିଲେ। ପ୍ରଥମ ଜଣକ ହେଉଛନ୍ତି ଲୋକନାଥ ସେଠୀ, ବୟସ 72। ଏବେ ମଧୁମେହ ରୋଗରେ ଆକ୍ରାନ୍ତ ହୋଇ ଗୋଡ଼ରେ ଘା ହୋଇ ପଚିଯାଇଛି। ସେ ଆଉ ଚାଲିପାରୁନାହାନ୍ତି। 30 ବର୍ଷ ତଳେ ସରକାରଙ୍କଠାରୁ ପାଇଥିଲେ କୁଡ଼ିଆଟିଏ, ଏବେ ତାହା ଭାଙ୍ଗିରୁଜି ଗଲାଣି। ମୁଣ୍ଡ ଗୁଞ୍ଜିବାକୁ ଆଶ୍ରା ନାହିଁ। ଏକମାତ୍ର ପୁଅ ମଧ୍ୟ ଆଜି ପର୍ଯ୍ୟନ୍ତ ବିବାହ କରିନାହାନ୍ତି। ବିଧାୟକ ମହୋଦୟ ସଙ୍ଗେ ସଙ୍ଗେ ଉଦୟପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହ ଫୋନ୍ରେ ଯୋଗାଯୋଗ କରି ସ୍ୱାସ୍ଥ୍ୟସେବା ଯୋଗାଇ ଦେବାର ବନ୍ଦୋବସ୍ତ କରାଇଥିଲେ। ବିଡ଼ିଓଙ୍କ ସହ ଯୋଗାଯୋଗ କରି ଘରଟିଏ ମଧ୍ୟ ନିୟମ ଅନୁସାରେ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟାନ୍ୟ ସହାୟତା ସରକାରଙ୍କଠାରୁ ପାଉଥିବା ପାଇଁ ସେ ସ୍ୱୀକାର କରିଛନ୍ତି। ବିଧାୟକ ଉକ୍ତ ବ୍ୟକ୍ତିଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ ପ୍ରଦାନ କରିବା ସହିତ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ସାହାରାପଡ଼ା ବ୍ଲକ ଉପାଧ୍ୟକ୍ଷ କିରଣବାଳା ସିଂ ବିଧାୟକଙ୍କ ସହ ଉପସ୍ଥିତ ରହି ଏ ଘଟଣା ମଲାରପଦା ସରପଞ୍ଚଙ୍କୁ ଅବଗତ କରାଇଥିଲେ। ଅନ୍ୟ ଜଣେ ମହିଳା ଜଣକ ହେଲେ ମାଣିକ ସେଠୀ। ସେ ମଧ୍ୟ ସମସ୍ତ ସାମାଜିକ ଯୋଜନା ପାଉଛନ୍ତି, ମାତ୍ର ତାଙ୍କୁ ଘର ଖଣ୍ଡିଏ ଏପର୍ଯ୍ୟନ୍ତ ମିଳିନାହିଁ। ତାଙ୍କର ବୟସ 80 ହେଲେ ମଧ୍ୟ 500 ଟଙ୍କା ଭତ୍ତା ପାଉଛନ୍ତି। ହାତ ଗୋଡ଼ ଭାଙ୍ଗି ଯାଇଥିବାରୁ ଚାଲିପାରୁନାହାନ୍ତି। ମାଣିକ ସେଠୀଙ୍କୁ 800 ଟଙ୍କା ଭତ୍ତା କରିବା ପାଇଁ ଉପାଧ୍ୟକ୍ଷଙ୍କୁ ଦାୟିତ୍ୱ ଦେଇଥିଲେ। ଶେଷରେ ଖାଦ୍ୟ ପୁଡ଼ିଆ ଓ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। କେନ୍ଦୁଝରରୁ କେଦାରନାଥ ଆରୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ବିଧାୟକ ପାଟଣା କେନ୍ଦୁଝର।
ଆଜି ଯେଉଁ ଖବରଟି ଦେଖିଲେ ଆପଣ, ଏଇ ଯେଉଁ ସେଠୀ ବାବୁଙ୍କର କ'ଣ ଏମିତି କ'ଣ ପ୍ରତିଶ୍ରୁତି ଦେଇଛନ୍ତି, କେତେ ଦିନ ଭିତରେ ତାଙ୍କ ଘର ପାଇବେ?
ମୁଁ ବାସ୍ତବରେ ଏ ଦୁଃଖଦ ଘଟଣା ଜାଣିନଥିଲି ଏବଂ ଆଜି ମଲାରପଦାରେ ଗୋଟେ ଓଡ଼ିଶା ମୋ ପରିବାର ତରଫରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ହେଉଥିଲା। ଯେତେବେଳେ ମୁଁ ଖବର ପାଇଲି, ତୁରନ୍ତ ସେ ଜାଗାକୁ ଆସିଛି ଏବଂ ଏହା ନିହାତି ଗୋଟେ ଦୁଃଖଦ ଘଟଣା। ମଉସାଙ୍କର ସ୍ୱାସ୍ଥ୍ୟ ବି ବହୁତ ଖରାପ ଅଛି। ମୁଁ ମେଡ଼ିକାଲ ଟିମ୍କୁ କହିଛି, ସେ ତୁରନ୍ତ କାଲି ସକାଳ ଭିତରେ ଆସିକି ତାଙ୍କୁ ଯାହା ଟ୍ରିଟମେଣ୍ଟ ଆରମ୍ଭ କରିବେ। ଆଜି ରାତି କିମ୍ବା କାଲି ସକାଳୁ ଭିତରୁ ଟ୍ରିଟମେଣ୍ଟ ଆରମ୍ଭ ହେବ ତାଙ୍କୁ। ଏବଂ ଯେଉଁ ସରକାରଙ୍କର ଯାହା ନିୟମ କାନୁନ ଅଛି, ସେ ନିୟମ କାନୁନରେ ଯାହା ସୁବିଧା ସୁଯୋଗ ପାଇବାର ଅଛି, ନିଶ୍ଚୟ ଆମେ ସହଯୋଗ କରିବୁ। ମଉସା ଆଗାମୀ ଦିନରେ ସୁଖମୟ ଜୀବନଯାପନ କରିବେ।
ଘରଟି ଯେହେତୁ ପାଣି ଗଳୁଛି, କେତେ ଦିନ ଭିତରେ ପ୍ରତିଶ୍ରୁତି ଦେବେ, କେତେ ଦିନ ଭିତରେ ତାଙ୍କୁ ଘର ପାଇବେ?
ଦେଖନ୍ତୁ, 30 ବର୍ଷ ତଳେ ସରକାରଙ୍କ ତରଫରୁ ତାଙ୍କୁ ଘର ମିଳିଥିଲା ଏବଂ ପରବର୍ତ୍ତୀ ଯାହା ନିୟମ କାନୁନ ଥିବ ସରକାରଙ୍କ, ସେଇ ଅନୁସାରେ ମୁଁ ବିଡ଼ିଓଙ୍କ ସାଙ୍ଗରେ ବି ଏବେ କଥା ହେଇଥିଲି। ମଉସାଙ୍କର ଘର ଭାଙ୍ଗି ଯାଇଛି, କିନ୍ତୁ 30 ବର୍ଷ ତଳେ ସେ ସରକାରଙ୍କ ତରଫରୁ ସେ ଘର ପାଇଥିଲେ। ତେଣୁକରି ତା ଯାହା ନିୟମ କାନୁନ ଥିବ ତା ପରବର୍ତ୍ତୀ ସେ ଅନୁସାରେ ମୁଁ ଜିଲ୍ଲାପାଳ ଏବଂ ବିଡ଼ିଓଙ୍କ ସାଙ୍ଗରେ କଥା ହେଇକରି ତାଙ୍କୁ ସୁବିଧା ସୁଯୋଗ ଆମେ ଦେବୁ।